ଆଜି ବଜ୍ରେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଙ୍କଜ କୁମାର ଜେନା ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ତମ୍ପୋର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋଲକ ବିହାରୀ ବରାଳଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗଦାନ ଦେଇଥିଲେ ଘସିପୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ।
ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି, ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ, କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ। ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା। ମରାମରି, ଚୁଟି ଟଣା, ଚିମୁଟିବା, ଠେଲା ପେଲା ସମାଧାନ ନୀତି ହେଉଥିଲା। ଶ୍ରେଣୀ ପାଠ ପଢା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ, କରିବିନି ଉଜ୍ଜଳ ଉତ୍ଥାନ। ଶିକ୍ଷକ ଗ୍ରୁପର ମେସେଜ ଦେଖିବା ହେବ ନାହିଁ ଆଉ ପ୍ରୟୋଜନ। ନୀତି ନୂଆ ନୂଆ ରିପୋର୍ଟ ପାଇକି ଭାରାକ୍ରାନ୍ତ ହେବ ନାହିଁ ମନ। ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର। ସ୍ୱାଧୀନ ମୁଁ ଏବେ, ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର।